ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଅଭିନେତ୍ରୀଙ୍କ ପ୍ରେମ ପ୍ରତାରଣା ଘଟଣା ନୂଆ ମୋଡ଼ ନେଇଛି। ଶେଷରେ ଲାପଟପ୍ ଫେରାଇବା ପାଇଁ ଓଲିଉଡ୍ ଅଭିନେତ୍ରୀ ଜଣକ ସମ୍ପୃକ୍ତ ଯୁବକଙ୍କୁ ଭୁବନେଶ୍ୱର ଡାକିଛନ୍ତି। ଘଟଣାର କମ୍ପ୍ରମାଇଜ୍ କରିବାକୁ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ଫୋନ୍ କରି ଯୁବକଙ୍କୁ ଦେଇଥିବା ଜିନିଷ ନେଇଯିବାକୁ ମଧ୍ୟ କହିଛନ୍ତି। ତେବେ ଗତକାଲି କିଛି ନେଇନଥିଲେ ବୋଲି କହୁଥିବା ଅଭିନେତ୍ରୀ ଆଜି ଯୁବକଙ୍କୁ ଡାକିବା ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଉପସ୍ଥିତିରେ ନିଜେ ଦେଇଥିବା ସବୁ ସାମଗ୍ରୀ ନେବେ ବୋଲି କହିଛନ୍ତି ଯୁବକ ଜଣକ। ପଦ୍ମ ରାଜୁ ରବିକୁମାର ନାମକ ଯୁବକ ଅଲିଉଡ୍ ଅଭିନେତ୍ରୀଙ୍କ ବିରୋଧରେ ପ୍ରେମ ପ୍ରତାରଣା ଏବଂ ଲୁଟ୍ କରିଥିବା ଅଭିଯୋଗ ଆଣିଥିଲେ। ପ୍ରେମ ଏବଂ ବିବାହ ପର୍ଯ୍ୟନ୍ତ କଥା ଯାଇଥିବା ପଦ୍ମରାଜୁ କବି ରବିକୁମାର ଅଭିଯୋଗ କରିଥିଲେ। ଓଲିଉଡ୍ ଅଭିନେତ୍ରୀ ଜଣକ ପ୍ରତାରଣା ଦେବା ପରେ ଯୁବକ ଜଣକ ଏନେଇ ପୋଲିସ ଡିଜି ଏବଂ ଡିସିପିଙ୍କୁ ଇମେଲ୍ ଯୋଗେ ଜଣାଇଥିଲେ।
नहीं नहीं, तुम पहले बोलो, तुम वापस लेके जाओ, तुम आओ मेरे पास, जो जो बोल रहे हो सब लेके जाओ। कब आओगे पहले बोलो।
क्या क्या?
अभी आओ, अभी आओ, तुम्हारा जो जो चीज है सब लेके जाओ, ठीक है?
न्यूज़ में आने के बाद उनका जो फ्रेंड है देवराज साहू मुझे कॉम्प्रोमाइज़ के लिए फ़ोन किया था और तुम भुवनेश्वर आ जाओ, बातचीत करके तुम्हारा जो आइटम है लेके जाओ करके मुझे बोला भी है। और ये भी बोला कि मीडिया का और बोल दो कॉम्प्रोमाइज़ हो गया करके और मीडिया को और मत बताओ करके बोला भी है। और उनके बाद एक लड़की भी मुझे फ़ोन किया।
ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାରେ ପୀଡ଼ିତାକୁ ଭେଟିଲା ରାଜ୍ୟ ଭାଜପା ମହିଳା ମୋର୍ଚ୍ଚା। ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯୁବନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା କର୍ମକର୍ତ୍ତାମାନେ ପୀଡ଼ିତାଙ୍କ ଗାଁକୁ ଯାଇ ଭେଟିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହା ସହିତ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବା ସହିତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ।
ମୁଣ୍ଡ ଉପରେ ଗୋଟେ ଛାତ ଦିଆଯାଉ, ପାଠ ପଢ଼ିଛି ଝିଅ, ଝିଅ କେମିତି ଠିଆ ହେବ ପୁଣି ତା ପାଇଁ ବ୍ୟବସ୍ଥା ହଉ ଏବଂ ତୁରନ୍ତ ଦୋଷୀକୁ ଗିରଫ କରନ୍ତୁ, ଝିଅକୁ ନ୍ୟାୟ ଦିଅନ୍ତୁ। ଯଦି 2 ଦିନ ଭିତରେ ଏସ୍ପିଙ୍କ ଟାଇମ୍ ମୁତାବକ ଗିରଫ ନହେଲା, ଆନ୍ଦୋଳନକୁ ଓହ୍ଲାଇବ ମହିଳା ମୋର୍ଚ୍ଚା।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ କାଳିଆ ଯୋଜନାରେ ଅନେକ ପରିବାର ବାଦ ପଡ଼ୁଥିବା ଅଭିଯୋଗ ଆଣିଛନ୍ତି କୋରାପୁଟର ଦଶମନ୍ତପୁର ବ୍ଲକର 11ଟି ପଞ୍ଚାୟତର ଗାଁ ଲୋକେ। ଦଶମନ୍ତପୁରଠାରେ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଜଣାଇବା ସହ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ କାଳିଆ ଯୋଜନାର ସୁବିଧା ପହଞ୍ଚାଇବା ପାଇଁ ଦାବି କରିଥିଲେ। ପୁନଶ୍ଚ ସେମାନେ ଆଣୁଥିବା ଅଭିଯୋଗକୁ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥାପନ କଲାବେଳେ ଜନୈକ ପଞ୍ଚାୟତ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ସେହି ଗାଁ ଲୋକଙ୍କ ସମସ୍ତ ଅଭିଯୋଗ ଉପରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଥିଲେ।
କେନ୍ଦ୍ର ସରକାର ରାଜ୍ୟ ସରକାର ସବୁ ପ୍ରକାର ଆମ ସମସ୍ତ ସରକାର ଲୋକମାନଙ୍କୁ ସୁବିଧା ପାଇଁ ପଠାଉଛନ୍ତି, ସେ ପଇସା କୁଆଡ଼େ ଗଲା ଆଜ୍ଞା? ଆଉ ଯେଉଁ ଅଭିଯୋଗ ଯାକ ହେଉଛି, ଯେଉଁ ଶୁଣାଣି ହେଉଛି, ଆମେ ଜାଣିପାରୁନୁ ଆଜ୍ଞା। କେବେ କଲେକ୍ଟର ସାର୍ ଆସୁଛନ୍ତି, କେବେ ବିଡ଼ିଓ ଆସୁଛନ୍ତି, କେବେ କ'ଣ ହେଉଛି, ଆମେ କିଛି ପଲ୍ଲୀ ସଭା ଗ୍ରାମ ସଭା କିଛି ଆମେ ଜାଣିପାରୁନୁ।
ଧର ଏଗ୍ରିକଲଚରାଲ ଲ୍ୟାଣ୍ଡଲେସ୍ ଲେବରର ଯେଉଁମାନଙ୍କର କହୁଛନ୍ତି ଯେ ଆମର ଜମିବାଡ଼ି ନାହିଁ, ଆମେ କେମିତି କ'ଣ ପାଇବୁ କାଳିଆ ସାହାଯ୍ୟ, ସେଥିପାଇଁ ତାଙ୍କୁ ପୁରା କ୍ଲିଅରଲି ବୁଝେଇ ଦିଆଗଲା ଯେ ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ ସେମାନେ ଅଦର ଏଭିଡେନ୍ସ ଯଥା MGNREGS job card other ଇଏ ଅଛି ତାକୁ ନେଇକି ଆସିଲେ ମଧ୍ୟ ତାଙ୍କ ତା ବିଚାରକୁ ନିଆଯିବ। ତେଣୁ ଯାହା ତାଙ୍କ ମନରେ ଥିଲା, କିଛି ସନ୍ଦେହ ଥିଲା, ସେଗୁଡ଼ାକ ସବୁ ଆଜି।
ଜଗତସିଂହପୁର ଏସ୍ବିଏମ୍ କଲେଜରେ ନାମଲେଖା ଜାଲିଆତି ଘଟଣା। ଗତ 2015-16 ଶିକ୍ଷାବର୍ଷରେ ଯୁକ୍ତ 3 ଶ୍ରେଣୀ ନାମଲେଖାରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ କମିଟି ତଦନ୍ତ କରିବାର ମାସେରୁ ଅଧିକ ସମୟ ବିତିଥିଲେ ମଧ୍ୟ ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳିନାହିଁ। ଏହାର ପ୍ରତିବାଦ ସ୍ୱରୂପ ଉକ୍ତ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଜଣାଇବା ସହିତ ଏ ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଜାନୁଆରୀ 7 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ ନହେଲେ ସେମାନେ ବାଧ୍ୟ ହୋଇ କଲେଜ ଫାଟକ ସମ୍ମୁଖରେ ଧାରଣା ଏବଂ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଲେଜ ଆମକୁ ଆମ ପ୍ରୋଭିଜନାଲରେ ମିଥ୍ୟା ରେଜିଷ୍ଟ୍ରେସନ ପକାଇ ଆଜି ପର୍ଯ୍ୟନ୍ତ ଆମକୁ ଦେଇଛି। ତ ଆମେ ଏଥିପାଇଁ କି ଆମେ ପୂର୍ବରୁ କଲେଜ ଆଗରେ ଧାରଣା ଦେଇଥିଲୁ, କିନ୍ତୁ ଆମକୁ ସେ ଟାଇମ୍ରେ ପ୍ରିନ୍ସିପାଲ ଆମକୁ କହିଥିଲେ 2 ସପ୍ତାହ ଭିତରେ ଆମକୁ ଦେବେ, କିନ୍ତୁ 2 ସପ୍ତାହ ପରେ ଆଜିକି 2 ମାସ ହେଇଗଲାଣି, ଆମକୁ କୌଣସି ପ୍ରକାର ସାର୍ଟିଫିକେଟ୍ ମିଳୁନି।
ତ ତେଣୁ ଆମେ ଭାବୁଛୁ ସେଟା ପଳେଇ ଆସିବ, ମାନେ ପଳେଇବ, ୟୁନିଭର୍ସିଟିକୁ ପଳେଇବ। ପଳେଇଗଲା ପରେ ପିଲା ପାଇଯିବେ, ପିଲା ରେଜିଷ୍ଟ୍ରେସନ ନମ୍ବର ନିଶ୍ଚୟ ପାଇବେ ଏବଂ ଥରେ ରେଜିଷ୍ଟ୍ରେସନ ନମ୍ବର ପାଇଗଲା ପରେ ତାଙ୍କର ସାର୍ଟିଫିକେଟ୍ ସବୁ ତ ଆମ କଲେଜ ଲେଭେଲରେ ହେବ, ଆମେ ତାଙ୍କୁ ଠିକ୍ ସାର୍ଟିଫିକେଟ୍ ଦେଇଦେବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ଜାଲିଆତି ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ପ୍ରଦାନରେ ପାତରଅନ୍ତର, ଶୌଚାଳୟ ଅର୍ଥ ହଡ଼ପ ଘଟଣାକୁ ନେଇ କଂଗ୍ରେସର ପ୍ରତିବାଦ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ଡାକରାରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯାଇଛି। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ଏହାର ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ଏବଂ ସମର୍ଥକ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛନ୍ତି। ତେବେ ସମ୍ପର୍କରେ ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
7 ଦଫା ଦାବି ନେଇ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗ। ଡାମରାପୁର ରାଘବପୁରର ଶତାଧିକ ଲୋକେ ପଞ୍ଚାୟତରେ ହୋଇଥିବା ଅନିୟମିତତା ଅଭିଯୋଗ କରି ଅନଶନ କରିଥିଲେ। ପରେ ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଅନଶନ ହଟିଥିଲା।
ହେଉଛି ବିଜୁ ଆବାସ, ପ୍ରଧାନମନ୍ତ୍ରୀ ଆବାସ ରାଘବପୁର 4 ଗୋଟି ୱାର୍ଡ଼ର ହରିଜନମାନଙ୍କୁ ଯୋଗାଇ ଦିଆଯିବା ଏବଂ ପଛୁଆ ବର୍ଗ ଲୋକମାନଙ୍କୁ ଯୋଗାଇ ଦିଆଯାଉ। ଯେଉଁ ଡକୁମେଣ୍ଟ ନେଇଥିଲେ ସେ ଡକୁମେଣ୍ଟ ସହିତ ଆମକୁ ୱାର୍କ ଅର୍ଡ଼ର ଏବଂ ଆମର ପ୍ରଥମ କିସ୍ତି ଟଙ୍କା ଆମ ଆକାଉଣ୍ଟରେ ଦିଅନ୍ତୁ। ଆମ ଆକାଉଣ୍ଟ ମଧ୍ୟ ନେଇଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ କାଳିଆପଟା ଶିଳ୍ପ ତାଲିମ କେନ୍ଦ୍ରର ବିଭିନ୍ନ କୋଠା ନିର୍ମାଣରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ଏବଂ କୌଳିକ ତାଲିମ ଯୋଗାଇବା ପାଇଁ ଏକ ତାଲିମ କେନ୍ଦ୍ର ସ୍ଥାପନ କରାଯାଉଛି। ଶିଳ୍ପ ଏବଂ କୌଶଳ ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ମାଣ କାମ ଚାଲିଥିବା ବେଳେ କିଛିଦିନ ପୂର୍ବରୁ ଅଚାନକ ବିଧାୟକ ଗସ୍ତ କରି ନିମ୍ନମାନର କାମ ହେଉଥିବା ଦେଖି ଅସନ୍ତୋଷ ପ୍ରକାଶ କରି ସମ୍ପୃକ୍ତ ସୁପରଭାଇଜରକୁ ତାଗିଦ କରିଥିଲେ। ତେବେ ସମ୍ପୃକ୍ତ ଠିକାଦାର ସମସ୍ତ ନିର୍ମାଣ କାମରେ ନିମ୍ନମାନରେ କାମ କରୁଥିବା ବିଧାୟକ ଅଭିଯୋଗ କରିଥିବା ବେଳେ ଏ ଘଟଣାକୁ ସରକାରଙ୍କୁ ଅବଗତ କରାଇବା ସହ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି।
ସରପଞ୍ଚ ହିସାବରେ ଆମେ ସେ କଣ୍ଟ୍ରାକ୍ଟରକୁ ଆମେ ୱାର୍ଣ୍ଣିଂ ଦେବୁ, ତାପରେ ନହେଲେ ଲୋକ ଆନ୍ଦୋଳନ କରିବୁ। ଆଉ ଆ ଭିତରେ ଆମେ ସରକାରକୁ ରେଜୁଲେସନ୍ କରିବୁ, ପଞ୍ଚାୟତ ରେଜୁଲେସନ୍ କରିକି ତା ବିରୁଦ୍ଧରେ ଆମେ ଗଭର୍ଣ୍ଣମେଣ୍ଟ କଲେକ୍ଟର ଗଭର୍ଣ୍ଣମେଣ୍ଟ ଆମେ ଜଣେଇବୁ। ଆଉ
ଆଜି ଯେତେ ଲୁଡରୁ ଗଲି ସେୟା, ସେ ରାୟପାଙ୍ଗ ଗଲି ସେୟା, ବାଡେଗୁଡ଼ା ଗଲି ସେୟା, ଯେଉଁ ରାସ୍ତା ସେ ନେଇଛି ଆଜି ଉଦୟଗିରି ବ୍ଲକର କୁହନ୍ତୁ, ମୋହନା ବ୍ଲକର କହୁଛନ୍ତି, ଅତି କଦର୍ଯ୍ୟ। ଆଉ ସେ କଣ୍ଟ୍ରାକ୍ଟରକୁ ଯାହା ତାର ସମ୍ପତ୍ତି ଅଛି ବାଜ୍ୟାପ୍ତି କରିବା ପାଇଁ ମଧ୍ୟ ମୁଁ ସରକାରଙ୍କୁ ଲେଖିବି ଚିଠି।
ନାତିର ମୃତ୍ୟୁ ଖବର ଶୁଣି ଜେଜେମା ମୃତ। ଏଭଳି ଦୁଃଖଦ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଡଙ୍ଗରିପଡ଼ା ଗାଁରୁ। ଘର କାମ କରୁଥିବା ସମୟରେ 1100 ଭୋଲ୍ଟେଜ୍ ବିଦ୍ୟୁତ ତାର ଲାଗି ନାତି ଚନ୍ଦ୍ରମଣି ନାୟକଙ୍କ ମୃତ୍ୟୁ ହୋଇଥିଲା। ଏ ଖବର ଶୁଣି 70 ବର୍ଷିୟା ଜେଜେମାଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ଦରବାରରେ ସହରର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉଠାଇଲା ରାଉରକେଲା ଚାମ୍ବର ଅଫ୍ କମର୍ସ। ସହରରେ ବନ୍ଦ ପଡ଼ିଥିବା ବିଭିନ୍ନ ଛୋଟ କମ୍ପାନୀଗୁଡ଼ିକର କେମିତି ପୁନରୁଦ୍ଧାର ହୋଇପାରିବ ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କଲେ କର୍ମକର୍ତ୍ତା। ଆସନ୍ତା ବର୍ଷ ରାଉରକେଲାରୁ ମଧ୍ୟ ବିମାନ ଯାତ୍ରା ଆରମ୍ଭ ହେବ ବୋଲି ଏଥିରେ ଆଲୋଚନା ହୋଇଛି। ସହରରେ ଏକ ଫୁଡ୍ ପ୍ରୋସେସିଂ ୟୁନିଟ୍ ମଧ୍ୟ ନିର୍ମାଣ କରିବା ପାଇଁ ଯୋଜନା ରହିଥିବା ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତା କହିଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଭାପତି।
राउरकेला के उद्योग जगत के व्यापारियों की और हमारे जो राउरकेला की समस्याएं हैं उनको लेकर ये मीटिंग हम करने गए थे। बहुत अच्छा हमारा आउटपुट हुआ। इसमें हम केंद्रीय मंत्री श्री धर्मेंद्र प्रधान जी से मिले और राउरकेला की जो छोटी छोटी इंडस्ट्री है उसको कैसे बेनिफिट मिले, राउरकेला स्टील प्लांट की जो प्रोडक्ट है उससे कैसे बेनिफिट मिले, ये इंडस्ट्री चल पाए और इंडस्ट्री आ पाए, यहाँ का एम्प्लॉयमेंट जनरेट हो पाए। जो अवस्था है आप देख रहे हैं, क्योंकि यहाँ की कोई भी इंडस्ट्री चल नहीं पा रही है। जब तक राउरकेला स्टील प्लांट के प्रोडक्ट का कुछ यहाँ पे सब्सिडी रेट में नहीं मिलेगा तब तक यहाँ की इंडस्ट्री वाइबल नहीं हो पाएगी।
ବହୁତ ଶୋଚନୀୟ ଅଛି, ବହୁତ କ୍ରିଟିକାଲ ପୋଜିସନ୍ ଅଛି। କାହିଁକି ଯେଉଁ ଭଳିଆ ଯେଉଁ ଉଦ୍ଦେଶ୍ୟରେ ସେ ପ୍ଲାଣ୍ଟ ଗୁଡ଼ା ସବୁ ଲାଗିଥିଲା, ଆଜି ମଧ୍ୟ ସେମାନେ ଏତେ ଖୁସହାଲରେ ନାହାନ୍ତି। ତାର ବିଭିନ୍ନ କାରଣ ରହିଛି। ସମୟ ସମୟରେ ପରିବର୍ତ୍ତନ ହେଇଛି, ଆଉ ସେ ପରିବର୍ତ୍ତନଟାକୁ ଆମେ MSMEକୁ ଦେଖୁଛୁ ଯେ ସେମାନେ ପରିବର୍ତ୍ତନ ତାଙ୍କ ମଡ଼ର୍ଣ୍ଣାଇଜେସନ୍ କଲା ପରେ ବି ତାଙ୍କୁ ସେଇ ହିସାବରେ ସପୋର୍ଟ ଆଉ ଏନକରେଜମେଣ୍ଟ ମିଳୁନି। ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନେ ଇନଭେଷ୍ଟମେଣ୍ଟ କରିକି ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ା ଲଗେଇଥିଲେ, ଆଜି ସେ ଇକ୍ୱିପମେଣ୍ଟସ୍ ଗୁଡ଼ାକ ସବୁ ଆଇଡ଼ିଆଲ୍ ପଡ଼ିଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଚାଲିଥିବା ବିବାଦର ଶୀଘ୍ର ସମାଧାନ କରିବା ଦରକାର। ଯଶବନ୍ତ ସିଂ କମିଶନଙ୍କ ଗାଇଡ୍ ଲାଇନ୍ ଅନୁସାରେ ପଶ୍ଚିମ ଓଡ଼ିଶାରେ ଉପଯୁକ୍ତ ସ୍ଥାନ ଚିହ୍ନଟ କରି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଉଚିତ। ଆଜି ସମ୍ବଲପୁରରେ ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସୁରେଶ କହିଛନ୍ତି, ସ୍ଥାନକୁ ନେଇ ବିବାଦ ଲାଗି ରହିଥିବାରୁ ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିବା ଦରକାର। ବୈଷୟିକ କମିଟି ଜରିଆରେ ସ୍ଥାନ ନିରୂପଣ ହେଲା ପରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ବାଟ ପରିଷ୍କାର ହୋଇଯିବ ବୋଲି ସେ କହିଛନ୍ତି। ସେପରି ଏନ୍ଆର୍ସି ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ସୁରେଶ ପୂଜାରୀ।
ନିରପେକ୍ଷ ରାଷ୍ଟ୍ର ହେଲା, କିନ୍ତୁ ପାକିସ୍ତାନ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଂଲାଦେଶ ସମାପ୍ତ ହେବା କଥା, ଲଜିକାଲ କନକ୍ଲୁଜନକୁ ପହଞ୍ଚିବା କଥା, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା କଥା ପଶ୍ଚିମ ଓଡ଼ିଶାରେ କେଉଁ ଜାଗାରେ ହେବ ତାକୁ ନେଇକରି ବିବାଦକୁ ସମାଧାନ କରିବା ପାଇଁ ମୋତେ ଲାଗୁଛି ଆଜି ଦିନରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା କଥା ଓଡ଼ିଶା ସରକାର ଏବଂ ବୈଷୟିକ କମିଟି ମାଧ୍ୟମରେ ସ୍ଥାନ ନିରୂପଣ ହେଲେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାରେ ସହଜ ଏବଂ ସରଳ ହୋଇଯାନ୍ତା।
ମଦର ପ୍ରସାର ଉପରେ ରୋକ ଲଗାଇବାକୁ ଦାବି କଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଜଗତସିଂହପୁର ସିଭିଲ୍ ସୋସାଇଟି ଫୋରମ୍ ସହିତ ମିଳିତ ଭାବେ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ମଦବନ୍ଦ ଦାବିରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସିଭିଲ୍ ସୋସାଇଟି ଫୋରମର ଯୁଗ୍ମ ସମ୍ପାଦିକା ଝରଣା ଦାସ ଏବଂ ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନର ମଳୟ ତ୍ରିପାଠୀଙ୍କ ନେତୃତ୍ୱରେ ସ୍ଥାନୀୟ ନିମାଇ ଭବନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଗୋପାଳପୁର ପୋର୍ଟ ସହ ଗଞ୍ଜାମ ଜିଲ୍ଲାରେ ଶିଳ୍ପ ଏବଂ ପର୍ଯ୍ୟଟନର ବିକାଶ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ 4 ଦଫା ଦାବି କରାଯାଇଛି। ଏନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସମଗ୍ର ଭାରତବର୍ଷରେ ନାଗରିକ ସଂଶୋଧନ ଆଇନ ଏବଂ ଏନ୍ଆର୍ସିକୁ ବିରୋଧ ଏବଂ ସମର୍ଥନ ଜାରି ରହିଛି। ଏହି କ୍ରମରେ ଜଗତସିଂହପୁର ସହରର ଥାନା ଛକ ନିକଟରେ ଏହି ଆଇନକୁ ସମର୍ଥନ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ରମାକାନ୍ତ ଭୋଇ ଏବଂ ମାନସ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଦଳ ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ନାଗରିକତ୍ୱ ସଂଶୋଧନ ଆଇନ ଏବଂ ଏନ୍ଆର୍ସିକୁ ବିରୋଧ କରି ଯାଜପୁର ଜିଲ୍ଲା କୋରଇରେ ପ୍ରତିବାଦ। ଗଣତନ୍ତ୍ର ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ପ୍ରତିବାଦ ସଭାରେ କଂଗ୍ରେସ, ବାମପନ୍ଥୀ ସଂଗଠନର ନେତୃବୃନ୍ଦ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ସମର୍ଥକ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଏହି ଆଇନକୁ ଲାଗୁ କରି ଗଣତନ୍ତ୍ରକୁ ହତ୍ୟା କରୁଥିବା ଅଭିଯୋଗ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋରେଇ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ନ୍ୟାୟ ପ୍ରଦାନ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ବିଭିନ୍ନ ସାମାଜିକ ସଂଗଠନ ତରଫରୁ କ୍ୟାଣ୍ଡେଲ ରାଲି କରାଯାଇଥିଲା। ସଦାଶିବ ପାର୍କଠାରୁ ଆରମ୍ଭ କରି ସହର ପରିକ୍ରମା କରି ଚର୍ଚ୍ଚ ପର୍ଯ୍ୟନ୍ତ କ୍ୟାଣ୍ଡେଲ ରାଲି କରାଯାଇଥିଲା। ତେବେ ଏନେଇ ଆସନ୍ତା 26 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବି କଲା କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ। ଆସନ୍ତା ଜାନୁଆରୀ 8 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟକୁ ସଫଳ କରିବା ପାଇଁ ଏକ ଗଣ କନଭେନସନ ଜଗତସିଂହପୁର ସଦର ମହକୁମାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏଆଇୟୁଟିସିର ଜିଲ୍ଲା ସଭାପତି ପ୍ରଦୀପ୍ତ ରାମ, ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଟକରେ ହେବ ଜାତୀୟ ଯୋଗ ପ୍ରତିଯୋଗିତା। ବାରବାଟୀ ଯୋଗ ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା 28 ତାରିଖରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦୁଇଦିନିଆ ଜାତୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ମୋଟ 300 ପ୍ରତିଯୋଗୀ ଭାଗ ନେବେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯୋଗ ମଣିଷକୁ ସୁସ୍ଥ କରାଇବା ସହ ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତା ରହିଛି। ଏହି ପ୍ରତିଯୋଗିତା ମାଧ୍ୟମରେ ଲୋକମାନେ ଯୋଗ ପ୍ରତି ଆକର୍ଷିତ ହେବା ସହ ଏହାର ପ୍ରଚାର ପ୍ରସାର ମଧ୍ୟ ହୋଇପାରେ ବୋଲି ଆୟୋଜକ କହିଛନ୍ତି।
28 ତାରିଖ ସକାଳେ 10ଟା ବେଳେ ଇନାଗୁରେଟ୍ ହେବ, ଘଣ୍ଟାଟା ପ୍ରୋଗ୍ରାମ୍ ଅଛି। ତାପରେ ଯୋଗାସନ ଚାଲିବ। ତାପରେ ନେକ୍ସଟ ହେବ 29 ତାରିଖ, ସେ ଦିନ ସାରା ଯୋଗାସନ ଚାଲିଥିବ। 29 ତାରିଖ ଦିନ 4ଟା ବେଳେ କ୍ଲୋଜିଂ ସେରିମନି, ପ୍ରାଇଜ୍ ଗିଭିଂ, 2 ଦିନ ଚାଲିବ। ଇଣ୍ଡୋର ଷ୍ଟାଡିୟମରେ ଆମେ ନେଇଛୁ।
କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି କଟକ ଜିଲ୍ଲା ଆଥଲେଟିକ୍ ମିଟ୍। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାର ମୋଟ 42ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, କ୍ଲବ ଆଦି ବିଭିନ୍ନ ଅନୁଷ୍ଠାନରୁ 1200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ଦୌଡ଼କୁଦ ସହ high jump, long jump, shot put, javelin, discus throw ଆଦି ଖେଳ ଅନୁଷ୍ଠିତ ହେବ। ଏଥିରେ ଭଲ ପ୍ରଦର୍ଶନ କରୁଥିବା ଆଥଲେଟ୍ମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସାମିଲ ପାଇଁ ମନୋନୀତ କରାଯିବ ବୋଲି କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ କୁହାଯାଇଛି।
ସିଲେକ୍ଟ ହେବେ ଆସନ୍ତା ପରଦିନ ଯେଉଁ 28, 29, 30 3 ଦିନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ। ଏଥର ସବୁଠୁ ଅଧିକା ପାର୍ଟିସିପେଟ୍ ଅଛନ୍ତି, 1250 ପୁଅ, ଝିଅ, ପୁରୁଷ, ମହିଳା ଭାଗ ନେଇଛନ୍ତି। ଆଉ ମୁଁ ଭାବୁଛି ଭଲ ରେଜଲ୍ଟ।
ବାରିପଦାରେ ଉଦଯାପିତ ହୋଇଯାଇଛି ଶହୀଦ Ratikanta Kuldeep memorial cricket tournament. Madhuban ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କ୍ରିକେଟ୍ ଟିମ୍ ଭାଗ ନେଇଥିବା ବେଳେ ବାରିପଦାର ୱିଣ୍ଟର ଫିଟନେସ୍ ଟିମ୍ ଚାମ୍ପିୟନ ହୋଇଛି। ତା ସହ ବଡ଼ବଜାର ହିଟର୍ସ ରନର୍ସ ଅପ୍ ହୋଇ ପୁରସ୍କୃତ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ମିନି ଷ୍ଟାଡିୟମରେ 28ତମ ସର୍ବଭାରତୀୟ ଦେବେନ୍ଦ୍ର ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ଟି ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂ ଏବଂ ନାଗପୁର କରିମ ସ୍ପୋର୍ଟିଂ ସହ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବାହାରୁ 4ଟି ଦଳ ଏବଂ ରାଜ୍ୟ ମଧ୍ୟରୁ 2ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସମାଜସେବୀ ହରିହର ସାହୁ, ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀ ମହାସଚିବ ମାତୃ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ East Zone inter university cricket tournament ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଇଷ୍ଟ ଜୋନ୍ର 72ଟି ୟୁନିଭର୍ସିଟିର ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହା ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ଗ୍ରାମ ଖେଳ ପଡ଼ିଆରେ 16ତମ ରାଜ୍ୟସ୍ତରୀୟ ଚନ୍ଦ୍ରମାଧବ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବୁଢ଼ାକେରା ଦଳ ଉଚୁପୁର ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ପିନାକୀ ମିଶ୍ର, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ହେବ All India Under 19 Cooch Behar Trophy। ଏହା 4 ଦିନ ଧରି ଚାଲିବାକୁ ଥିବାବେଳେ ଏହି ମ୍ୟାଚ୍ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ମ୍ୟାଚ୍ ଓଡ଼ିଶା ଏବଂ ସୌରାଷ୍ଟ୍ର ମଧ୍ୟରେ ଖେଳା ହେବ।
ଟୋଟାଲ କାମ ସରିଲାନ, ହୋଟେଲ ଆରେଞ୍ଜମେଣ୍ଟ, ତାଙ୍କର ହସ୍ପିଟାଲିଟି ସବୁ ହେଇଯାଇଛେ। ଆମେ ନିକି ହୋଟେଲ, ରେସିଡେନ୍ସି ହୋଟେଲ ରଖିଛୁ, ଅଫିସିଆଲମାନଙ୍କୁ ବି ରଖାହେଇଛେ ନିକି ହୋଟେଲରେ। ପାଖାପାଖି ସବୁ କାମ ସରିଯାଇଛେ। ଆମେ ତାଙ୍କର ରହିବାର, ମ୍ୟାଚେସ୍, ସବୁ ପ୍ରକାର ଯେନ୍ ଆୟୋଜନଟା ପାଖାପାଖି ସରିଗଲାନ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶରତଦେବ ହାଇସ୍କୁଲର 1986 ମ୍ୟାଟ୍ରିକ୍ ବ୍ୟାଚ୍ର ସହପାଠୀ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ପ୍ରତିନିଧି ଶରତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଳନ ଉତ୍ସବରେ ବରିଷ୍ଠ ଶିକ୍ଷକ ବିଶ୍ୱମ୍ବର ପାଣି, ସନ୍ତୋଷ ମିଶ୍ର, ସୁଭାଷ ଚନ୍ଦ୍ର କର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅରୁଆଠାରେ ହରିହରାନନ୍ଦ ବାଳାଶ୍ରମରେ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ମୁଖ୍ୟ ବକ୍ତା ପ୍ରଜ୍ଞାନନ୍ଦ ମହାରାଜ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜଗତସିଂହପୁର ଶାଳଜଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ରଜତ ଜୟନ୍ତୀ ପାଳିତ ହୋଇଯାଇଛି। ଏହାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ହଟକିଶୋର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଶିଶୁର ଚରିତ୍ର ଗଠନ ପାଇଁ ଆଧ୍ୟାତ୍ମିକ ଏବଂ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଏଥିସହ ଶାଳଜଙ୍ଗା ଶିଶୁ ମନ୍ଦିରର ଉନ୍ନତି ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ପରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ନିହତ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ସିଗ୍ମା ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଉପଦେଷ୍ଟା ଶୁଭ୍ରାଂଶୁ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଖୋର୍ଦ୍ଧାର ବିଧାୟକ ଜିତୁ ମିଶ୍ର, ବେଗୁନିଆର ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ କଳାକାର ନଟିଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକ ତିପୁରୀ ସମ୍ପୃକ୍ତ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ସାଂସଦ ପିନାକୀ ମିଶ୍ର, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ଶେଷରେ ପୁରାତନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆବର୍ଷରୁ ଥରିବ ଓଡ଼ିଶା। ଜାନୁଆରୀ 1 ତାରିଖରୁ ତାପମାତ୍ରା ଆହୁରି ତଳକୁ ଖସିବ ଏବଂ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କାଲି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ଝିପିଝିପି ବର୍ଷା ହୋଇପାରେ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଏହାସହ ସାରା ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବ। 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଥିବା ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ।
ଗତକାଲି ଆଜି ଭିତରେ ପ୍ରାୟ ଟେମ୍ପରେଚର ସମାନ ରହିଛି। କେବଳ ଆମର ଫୁଲବାଣୀରେ 9.3 ହେଇଛି ଟେମ୍ପରେଚର, ବାକି ଅନୁଗୁଳରେ 10 ଡିଗ୍ରୀ ଟେମ୍ପରେଚର ହେଇଛି। କୋଲ୍ଡ ୱେଭ୍ କଣ୍ଡିସନ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆସନ୍ତା 2-3 ଦିନ ପରେ ଟେମ୍ପରେଚର ଫଲ୍ କଲେ ଆମେ କହିବୁ କୋଲ୍ଡ ୱେଭ୍ କଣ୍ଡିସନ୍ କେବେଠୁ ଆସିବ।